ଏ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। ବର୍ତ୍ତମାନର ଅଗ୍ରଗତି ଏବଂ ବାତାବରଣକୁ ଦେଖିଲେ କ'ଣ ଅନୁମାନ କରାଯାଇପାରେ, ବିଶ୍ଳେଷକ କ'ଣ କହୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଭୃଗୁ ବକ୍ସିପାତ୍ର ବିଜେପିର ଟାଣୁଆ ନେତା, ଯେତେବେଳେ ସେ ଆଜି ବିଜେପି ଛାଡି ବିଜେଡିରେ ସାମିଲ ହେଉଛନ୍ତି, ନିଶ୍ଚିତ ଭାବେ କୁହାଯାଇପାରିବ ବିଜେଡି ତାଙ୍କୁ ନେଇ କିଛି ଗୋଟେ ବଡ ପ୍ଲାନ କରୁଛି। ଆଉ ଏଇ ବଡ ପ୍ଲାନ ଭିତରେ କୁହାଯାଉଛି କି ବିଜେଡି ଭୃଗୁ ବକ୍ସିପାତ୍ରଙ୍କୁ ବ୍ରହ୍ମପୁର ଲୋକସଭା କ୍ଷେତ୍ର ପାଇଁ ହୁଏତ ପ୍ରୋଜେକ୍ଟ କରିପାରେ, ଯେତେବେଳେ କି ବିଜେପିର ବର୍ତ୍ତମାନ ଟାଣୁଆ ନେତା ତଥା ବିଜେଡିର ପୂର୍ବତନ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଯେତେବେଳେ ବିଜେପି ପ୍ରାର୍ଥୀ କରୁଛି ସେଠି ଲୋକସଭା ପାଇଁ, ତେଣୁ ତାଙ୍କୁ ଟକ୍କର ଦେବା ପାଇଁ ହୁଏତ ଭୃଗୁ ବକ୍ସିପାତ୍ରଙ୍କୁ ଦଳ ପ୍ରୋଜେକ୍ଟ କରିପାରେ। କାରଣ ଭୃଗୁ ବକ୍ସିପାତ୍ର ହଉଛନ୍ତି ଏଭଳି ଏକ ଚେହେରା, କାରଣ ଦକ୍ଷିଣ ଓଡ଼ିଶାରେ ତାଙ୍କର ମଧ୍ୟ ବେଶ ଦବଦବା ମଧ୍ୟ ରହିଛି, କାଟତି ମଧ୍ୟ ରହିଛି, କାରଣ ସଂଗଠନ ମଧ୍ୟ ଦୀର୍ଘ ଦିନ ହବ ଦକ୍ଷିଣ ଓଡ଼ିଶାରେ ସେ କରି ଆସୁଛନ୍ତି। ଏଭଳି ସ୍ଥିତିରେ ଯେତେବେଳେ କି 2019ରେ ବିଜେପି ପକ୍ଷରୁ ଲୋକସଭା ନିର୍ବାଚନ ପାଇଁ ସେ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ଚନ୍ଦ୍ରଶେଖର ସାହୁଙ୍କୁ ମଧ୍ୟ ସେ ଫାଇଟ୍ ଦେଇଥିଲେ। ଏଭଳି ସ୍ଥିତିରେ ଯେତେବେଳେ ବିଜେପି ପ୍ରଦୀପ ପାଣିଗ୍ରାହୀଙ୍କୁ ସାମ୍ନାକୁ ଆଣିଛି, ତେଣୁ ବିଜେଡି ଯେହେତୁ ଭୃଗୁ ବକ୍ସିପାତ୍ର ଆଜି ମିଶୁଛନ୍ତି, ତେଣୁ ତାଙ୍କୁ ଏହି ଆସନ ପାଇଁ ପ୍ରୋଜେକ୍ଟ କରିପାରେ ବୋଲି ଏବେ ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ହୁଏତ ଆପଣ ଦେଖିଥିବେ ବିଜେଡିରେ କିନ୍ତୁ ସବୁକିଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭର କରେ। ଅନେକ ଆଲୋଚନା ଚର୍ଚ୍ଚା ହେଉଥାଏ, କିନ୍ତୁ ବିଭିନ୍ନ ଦିଗକୁ ବିଭିନ୍ନ ସମୀକରଣକୁ ଦେଖି ବିଜେଡି ସୁପ୍ରିମୋ ନିଷ୍ପତ୍ତି ନିଅନ୍ତି। କିନ୍ତୁ
ତେଣୁ ବ୍ରହ୍ମପୁର ଆସନରୁ ଯଦି ସେ ନିର୍ବାଚନ ଲଢ଼ନ୍ତି, ତାହେଲେ ଏକଥା ସ୍ପଷ୍ଟ କି ପ୍ରଦୀପ ପାଣିଗ୍ରାହୀ, ତା ସହିତ କଂଗ୍ରେସ ଟିକଟରେ ନିର୍ବାଚନ ଲଢୁଛନ୍ତି ରଶ୍ମି ରଞ୍ଜନ ପଟ୍ଟନାୟକ ଏବଂ ବିଜେଡି ଟିକଟରେ ଯଦି ଭୃଗୁ ବକ୍ସିପାତ୍ର ନିର୍ବାଚନ ଲଢ଼ନ୍ତି, ତାହେଲେ ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ମଧ୍ୟ ଗୋଟିଏ ରୋଚକ ଲଢ଼େଇ ଦେଖିବା ପାଇଁ ମିଳିପାରେ। ବର୍ତ୍ତମାନ ମଧ୍ୟ ଦ୍ୱନ୍ଦ୍ୱ ହଟିନାହିଁ, କାରଣ ବିଜେଡି ଭୃଗୁ ବକ୍ସିପାତ୍ରଙ୍କୁ କେଉଁ ଆସନରୁ ନିର୍ବାଚନ ଲଢ଼େଇବ ସେ କଥା ସ୍ପଷ୍ଟ କରିନାହିଁ। ଅନ୍ୟପଟେ ଅଜେଶ, ଜୟପୁର ଆସନ ଉପରେ ମଧ୍ୟ ଚର୍ଚ୍ଚା ହେଉଛି। ଜୟପୁର ଆସନରେ ଯଦି ଭୃଗୁ ବକ୍ସିପାତ୍ର ପ୍ରାର୍ଥୀ ହୁଅନ୍ତି, ତାହେଲେ ତାରାପ୍ରସାଦ ବାହିନୀପତିଙ୍କ ସହିତ ସିଧାସଳଖ ଲଢ଼େଇ ହେବ।
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ବି ଜୟପୁର ଆସନ ପାଇଁ ବିଧାନସଭା କ୍ଷେତ୍ର ପାଇଁ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିନାହିଁ, କାରଣ 75 ବିଧାନସଭା ଏବଂ 6 ଲୋକସଭା ଏପର୍ଯ୍ୟନ୍ତ ବାକି ଅଛି। କିନ୍ତୁ ଜୟପୁର ଆସନ କଥାକୁ ମଧ୍ୟ ଏଡେଇ ଦିଆଯାଇ ପାରିବ ନାହିଁ। କିନ୍ତୁ ଏତିକି ଆମେ କହୁଛୁ କି ବ୍ରହ୍ମପୁର ଲୋକସଭା ପାଇଁ ଏଇଥିପାଇଁ ଗୋଟେ ଯଥେଷ୍ଟ ସମ୍ଭାବନା ରହୁଛି, କାରଣ ଆପଣ କିଛି ସାମ୍ପ୍ରତିକ ରାଜନୈତିକ ସ୍ଥିତି କିମ୍ବା ଆଜିର କିଛି ଘଟଣାକ୍ରମକୁ ଦେଖିଲେ ଏକଥା ମଧ୍ୟ ଗୋଟେ ସ୍ପଷ୍ଟ ଭାବରେ ଅନୁମେୟ ହେଉଛି କି ଭୃଗୁ ବକ୍ସିପାତ୍ରଙ୍କୁ ଏଭଳି ଏକ ବଡ ଚେହେରା ଭାବେ ବିଜେଡି ଉଭା କରିପାରେ ବା ସାମ୍ନାକୁ ଆଣିପାରେ। କାରଣ ଚନ୍ଦ୍ରଶେଖର ସାହୁ ବର୍ତ୍ତମାନ ଯେ ସାଂସଦ ରହିଛନ୍ତି ଲୋକସଭା ପାଇଁ, ତାଙ୍କୁ ଆଜି ଦଳ ଦେଖିବେ ବିଜେଡି ମ୍ୟାନିଫେଷ୍ଟୋ କମିଟିର ଚେୟାରମ୍ୟାନ କରିଛି, ଷ୍ଟେଟ ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ କରିଛି, ଦଳୀୟ ଦାୟିତ୍ୱ ମଧ୍ୟ ଦେଇଛି ଏଠି ଚନ୍ଦ୍ରଶେଖର ସାହୁଙ୍କୁ। ତେଣୁ ଯେତେବେଳେ ଦଳୀୟ ଦାୟିତ୍ୱ ଦେଇଛି ନିର୍ବାଚନ ପୂର୍ବରୁ ବଡ ଦାୟିତ୍ୱ, ହୁଏତ ତାଙ୍କୁ ଆଗାମୀ ସମୟରେ ପ୍ରତ୍ୟକ୍ଷ ନିର୍ବାଚନ ଲଢିବା ପାଇଁ ହୁଏତ ଅଧିକ ସୁଯୋଗ ନ ଦେଇପାରେ, କାହିଁକି ନା ହୁଏତ ସମୟ ନ ଦେଇପାରନ୍ତି ଦଳୀୟ କାର୍ଯ୍ୟକ୍ରମ ପାଇଁ। ଏଭଳି କିଛି ଯେହେତୁ ଇକ୍ୱେସନ ବା ସମୀକରଣ ସୃଷ୍ଟି ହେଉଛି, କୁହାଯାଉଛି ଭୃଗୁ ବକ୍ସିପାତ୍ରଙ୍କୁ ବ୍ରହ୍ମପୁର ଲୋକସଭା ପାଇଁ ଦିଆଯାଇପାରେ। ଅତଏବ ଆପଣ ଦେଖିବେ ଜୟପୁର ପାଇଁ ମଧ୍ୟ ଯେହେତୁ ଗୋଟେ ଇକ୍ୱେସନ ମଧ୍ୟ ଚର୍ଚ୍ଚା ଚାଲିଛି, ତାରା ବାହିନୀପତି ଯେମିତି ଆପଣ କହୁଛନ୍ତି, ସେ ଆସନରେ ମଧ୍ୟ ଦେଖିବେ ହୁଏତ ପ୍ରତିଦ୍ୱନ୍ଦିତାକୁ ମଧ୍ୟ ସେ ପ୍ରସଙ୍ଗକୁ ମଧ୍ୟ ଏଡେଇ ଦିଆଯାଇ ପାରିବ ନାହିଁ, କାରଣ ସେ ଆସନ ମଧ୍ୟ ବିଜେଡି ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନ ମଧ୍ୟ ରହୁଛି। କାରଣ ଏଭଳି ସ୍ଥିତିରେ ଆପଣ ଦେଖନ୍ତୁ, ଆଜି ମଧ୍ୟ ବିଭିନ୍ନ ଗଞ୍ଜାମ ଜିଲ୍ଲାର ନେତାମାନଙ୍କୁ ମଧ୍ୟ ଶଙ୍ଖ ଭବନ ଡକାଯାଇଥିଲା, ସମସ୍ତେ ମଧ୍ୟ ଏକାଠି ହୋଇଥିଲେ, ଦୀର୍ଘ ସମୟ ଧରି ସଂଗଠନ ସମ୍ପାଦକ ମଧ୍ୟ ଥିଲେ, ଆଲୋଚନା ହୋଇଥିଲା, ବିଚାର ବିମର୍ଶ ହୋଇଥିଲା ଏବଂ ସେହି କ୍ରମରେ ତାପରେ ଦେଖିବେ ଭୃଗୁ ବକ୍ସିପାତ୍ର ଯୋଗ ଦେବା ଏବଂ এই ମିଟିଂ ପୂର୍ବରୁ ଭୃଗୁ ବକ୍ସିପାତ୍ର ବିଜେପି ଛାଡିବା, ଏ ସମାନ ଦିଗକୁ ଦେଖିଲେ କୁହାଯାଉଛି ଯେ ଭୃଗୁ ବକ୍ସିପାତ୍ରଙ୍କୁ ନେଇ ବିଜେଡି ନିଶ୍ଚିତ ଭାବେ ଗୋଟେ ବଡ ପ୍ଲାନ କରୁଛି। ଆଉ ସେ ବଡ ପ୍ଲାନର ଦେଖିବେ ଅନ୍ତ କେଉଁଠି ହଉଛି ତା ତ ହୁଏତ ଟିକେଟ ଘୋଷଣା ପରେ ହିଁ ସବୁ କିଛି ସ୍ପଷ୍ଟ ହୋଇଯିବ। କିନ୍ତୁ ଯେହେତୁ ଆପଣ ଦେଖନ୍ତୁ ଭୃଗୁ ବକ୍ସିପାତ୍ର ଯେହେତୁ ଆମେ କହୁଛେ ଦକ୍ଷିଣ ଓଡ଼ିଶାର ଟାଣୁଆ ଚେହେରା, ତାକୁ ବଡ ଏଭଳି ଏକ ସିଟରେ ମଧ୍ୟ ଦଳ ଦେବ ଯେଉଁଥିରେ କି ଦଳର ମଧ୍ୟ ସ୍ଥିତି ଏତେଟା ହୁଏତ ଭଲ ନାହିଁ, ଯାହାକି ଭୃଗୁ ବକ୍ସିପାତ୍ର।
ବିଲକୁଲ ଅଜେଶ, ଏବଂ ବିଜେପି ଛାଡି ବିଜେଡିରେ ମିଶିଥିବା ଭୃଗୁ ବକ୍ସିପାତ୍ରଙ୍କୁ ନେଇ ବିଜୁ ଜନତା ଦଳ କଣ ରଣନୀତି କରୁଛି, କଣ ଯୋଜନା କରୁଛି, ତାହା ତ ସମୟ ସ୍ପଷ୍ଟ କରିବ। କିନ୍ତୁ ତା ପୂର୍ବରୁ ଆପଣ ଯେମିତି କହୁଥିଲେ, ଏ ଚର୍ଚ୍ଚା ଆରମ୍ଭ ହୋଇଛି କାଳେ ଭୃଗୁ ବକ୍ସିପାତ୍ର ବ୍ରହ୍ମପୁର ଲୋକସଭା କ୍ଷେତ୍ର ପାଇଁ ବିଜୁ ଜନତା ଦଳ ଟିକଟରେ ନିର୍ବାଚନ ଲଢ଼ିପାରନ୍ତି, କିମ୍ବା ଆଉ ଏକ ଚର୍ଚ୍ଚା ହେଉଛି ଜୟପୁର ଆସନରୁ ଅର୍ଥାତ୍ ବିଧାନସଭା କ୍ଷେତ୍ରରୁ ମଧ୍ୟ ସେ ନିର୍ବାଚନ ଲଢ଼ିପାରନ୍ତି, କାରଣ ଏ ଦୁଇଟି ଜାଗାରେ ବର୍ତ୍ତମାନ ସୁଦ୍ଧା ବିଜେଡି ପ୍ରାର୍ଥୀ ଦେଇନାହିଁ। ବହୁତ ବହୁତ ଧନ୍ୟବାଦ ଅଜେଶ।
ଗୋଟେ ଲମ୍ବା ସମୟ ପରେ 23 ବର୍ଷର ରାଜନୈତିକ ଗସ୍ତ ପରେ ଆଜି ଗୋଟେ ନୂଆ ଅଧ୍ୟାୟ ମୋର ଜୀବନ, ରାଜନୈତିକ ଜୀବନରେ ଆରମ୍ଭ ହେବାକୁ ଯାଉଛି। ମୁଁ ଗୋଟେ ନୂଆ ପରିବାରକୁ ଆସିଛି, ଯେଉଁ ପରିବାର ସହିତ ମୋର ପରିବାରର ବହୁ ଦଶନ୍ଧି ଧରି ସମ୍ପର୍କ। ଓଡ଼ିଶାର ସାମୂହିକ ବିକାଶ, ମାଲକାନଗିରିରୁ ମୟୂରଭଞ୍ଜ, ନୂଆପଡ଼ାରୁ ପୁରୀ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଦ୍ରୁତ ଗତିରେ ଚାଲିଛି, ତାକୁ ଆହୁରି ଅଧିକ ଶକ୍ତିଶାଳୀ, ଆହୁରି ଅଧିକ କ୍ରିୟାଶୀଳ, ଏକ ସମୃଦ୍ଧଶାଳୀ ଓଡ଼ିଶା, ଏକ ଟାଣୁଆ ଓଡ଼ିଆ ଜାତି ଗଠନ କରିବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ପ୍ରୟାସ ଚାଲିଛି, ସେଥିରେ ଗୁଣ୍ଡୁଚି ମୂଷା ଭଳି କିଛି ବାଲି ଝଡ଼େଇବାକୁ ମୁଁ ଆସିଛି। କୋଉଠି ନା କୋଉଠି ବିଗତ କିଛି ଦିନ ଧରି ମନ ବୁଝିଲା ନାହିଁ, ମନ ମାନିଲା ନାହିଁ। ତେଣୁ ପରିବର୍ତ୍ତନ କରିବାକୁ ବାଧ୍ୟ ହେଲୁ। ଗୋଟେ ନୂଆ ସୁଯୋଗ ଆସିଛି। ଏ ସୁଯୋଗକୁ ଓଡ଼ିଶାର ବିକାଶ କାମରେ ଲଗେଇବା, ସାଧାରଣ ଲୋକଙ୍କ ଜନଜୀବନକୁ ଆହୁରି ଶକ୍ତିଶାଳୀ କରିବାରେ ଯାହା ଯାହା ଆବଶ୍ୟକତା ହେବ ତାହା କରିବା।